ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସୁରେଶ, ଆପଣମାନେ ଦେଖୁଛନ୍ତି ମୋର ଟ୍ରାଡିସନାଲ ଭିଜନ। ମୁଁ ମୋ ଫ୍ୟାମିଲି ସହ ଆମେ ସମସ୍ତେ ବାହାରିଥିଲୁ ନୂଆ ବର୍ଷର ପ୍ରଥମ ଦିନରେ କାଳିଜାଇ। ଯେହେତୁ ଆମକୁ ବହୁତ ଦୂରକୁ ଯିବାର ଥିଲା, ତେଣୁ ଆମେ ଚିକିଟିରେ କ'ଣ କଲୁ, ଆମ ଗାଡ଼ିରେ ପେଟ୍ରୋଲ ପକାଇ ସାରିଲୁ। ପେଟ୍ରୋଲ ପକାଇ ସାରିଲା ପରେ ପୁଣି ଚିକିଟି NH ଦେଇ ଆମେ ବାହାରି ସାରିଲୁ। କିଛି ବାଟ ଗଲା ପରେ ଦେଖନ୍ତୁ, ଏଇଭଳି ସବୁ କୁହୁଡ଼ି ହେଇଯାଇଥିଲା। ଆମେ ପହଞ୍ଚିଗଲୁ ସୁରଳରେ। ଯେହେତୁ ଟ୍ରେନ୍ ଯାଉଥିଲା, ତେଣୁକୁ ଆମକୁ କିଛି ସମୟ ପାଇଁ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କରିସାରିଲା ପରେ ଆମେ ବାହାରିଗଲୁ ବ୍ରହ୍ମପୁର NH ଦେଇକି ଛତ୍ରପୁର। ଛତ୍ରପୁର ଆମେ କ୍ରସ୍ କଲା ପରେ ଆମେ ଦେଖିଲୁ ଏଇ ସୁନ୍ଦର ହୋଟେଲ। ଯେହେତୁ ସକାଳୁ ସକାଳୁ ଆମେ ଯାଇଥିଲୁ, ଆମେ ଭାବିଲୁ ସମସ୍ତେ ଜଳଖିଆ କରିନେବୁ। ତ ଏଇଠି ସମସ୍ତେ ଜଳଖିଆ କରିସାରିଲା ପରେ ପୁଣି ଆମେ ବାହାରି ସାରିଲୁ NH ଦେଇକି। ଆଉ ଫାଇନାଲି NHର କିଛି ବାଟ ଗଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ, ମା କାଳିଜାଇ। ଆଉ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ନାନୀ ଏଇଠି ଭୋଗ କିଣିବାରେ ବ୍ୟସ୍ତ। ଗୋଟେ ଗୋଟେ ଭୋଗର ମୂଲ୍ୟ 50 ଟଙ୍କା। ଭୋଗ କିଣି ଆମେ ବାହାରିଥିଲୁ ଟିକଟ କାଉଣ୍ଟର ପାଖକୁ।
6ଟା। ଆଉ 100।
ପିଲା କିଏ, ଛୋଟ ପିଲା କିଏ ଅଛି କି?
ଟିକଟ କାଉଣ୍ଟରରୁ ଜଣକ ପିଛା 150 ଟଙ୍କା ହିସାବରେ ଆମେ ଟିକଟ କାଟି ସାରିଲୁ ଆଉ ଭିତରକୁ ଏଣ୍ଟ୍ରି କରିସାରିଲୁ। ଏଣ୍ଟ୍ରି କଲା ପରେ ଏଇଭଳି ଦେଖ, ରୋଡ଼ ସାଇଡ଼ରେ ବହୁତ ସାରା ଦୋକାନ ପଡ଼ିଛି। ଆଉ ଏଇଠି ବୋଉ ଭାବୁଥିଲେ ସେଇ ଗନ୍ଧିଆ ଜ୍ୟାକେଟ୍ କେମିତି ପିନ୍ଧିବି। ବୁଝାବୁଝି କରିସାରିଲା ପରେ ଫାଇନାଲି ଏମାନେ ଜ୍ୟାକେଟ୍ ପିନ୍ଧି ସାରିଲେ ଆଉ ଆମେ ବାହାରିଥିଲୁ ଡଙ୍ଗା ପାଖକୁ।
ର ର ର, ଟିକେ ର, ଟିକେ ର, ତାଙ୍କ ଭିତରେ ବସି ସାର।
ଋତୁ ହଉଛି।
ଯାଇପାରୁନୁ ତ? ଯାଇପାରୁନୁ ତ ଡଙ୍ଗାରେ? ହାତରେ ହାତରେ ହାତରେ। ଗୋଡ଼ଟା ଦଉନ ତ ତଳକୁ, ଏତେ ଡରୁଛୁ ଯେ। ଆସ ଆସ। ତ ଗାଇସ୍, ଫାଇନାଲି ଏବେ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ, ମାଆଙ୍କ ମନ୍ଦିର ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଆଉ ପଛପଟେ ଆମର ବୋଉ, ନାନୀ, ଜୁଇ ସମସ୍ତେ ଅଛନ୍ତି। ତୁ ଦେଖୁ ତ ବୋଉ ଆ। ଆଉ ନା।
ଜାଳି ଦିଅ, ଜାଳି ଦିଅ, ଜାଳି ଦିଅ।
କେତେ ଟଙ୍କା ଭାଇନା ଦୀପ ଗୋଟେ ଗୋଟେ? କ'ଣ ଆଣୁଛୁ, କ'ଣ କଣ? କେତେ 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 ଗୋଟେ? 50 ଟଙ୍କା। ଦୁଇଟା ଦେଇଦିଅ।
ଧୂପ, କାଚେରୀ, ଶଙ୍ଖା, ସିନ୍ଦୁର।
ଦୁଇଟା ଦେଇଦିଅ।
ଲାଗୁଛି ମନ୍ଦିରରେ ପୂଜା।
ଦୀପ ବି ଅଛି?
ଦୀପ ଅଛି, ଧୂପ ଅଛି, ସବୁ ଅଛି।
ଆଉ ଗୋଟେ ଦେଇଦିଅ। ଚାଙ୍ଗୁଡ଼ି ନାହିଁ କି? ହାତରେ ହାତରେ।
ହାତରେ ପୂଜା ହବ।
50 ଟଙ୍କା, 50 ଟଙ୍କା। ହଉ ହଉ ଭାଇନା, ଦୁଇଟା ଦୀପ ହେଲା, ଚାଲ।
ପଡ଼ିବ ରେ।
ତା ଉପରେ।
କାଣ୍ଟରେ।
ହାତରେ ନେଇକି ଦବାକୁ ତ ସବୁ ଜାଗା ପଳେଇଲୁ, ଏଇନେ ହାତରେ ଧରି ଯିବ।
ହାତରେ ଦେବା ତ ଆଉ କଣ?
ସେଇଟା ମାନେ ନଡ଼ିଆଟା ମାନେ ଭାଙ୍ଗିବା ଘ ସିନ୍ଧିଆ ଧରେ।
ଇଣ୍ଡିଆ ଧରେ।
ପଲିଥିନଟା ନ ଦଉନୁ, ଲାଇନରେ ରହ ଯା। ଫାଇନାଲି ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଲୁ ଆଉ ପୂଜା ସାମାନ କିଛି କିଣା ହେଇଗଲା। ଆଉ ବୋଉର ଏପଟେ ପଳେଇ ସାରିଲାନି। ଇଏ ହେଉଛି ତାର ମନ୍ଦିର, ଦେଖନ୍ତୁ ଏଇ ଗେଟ୍ଟା ରହିଛି ଏମିତି। ମାଆଙ୍କୁ ଫାଇନାଲି ଆଜି ଦର୍ଶନ କରିବାର ସୁଯୋଗ ମିଳିଲା। ତ ବୋଉରା ଏଇ ଲାଇନରେ ସବୁ ଠିଆ ହେଇଛନ୍ତି ଦେଖ। ତ ଭାଇ ଦେଖ, ଏଇଠି ସମସ୍ତେ ଡୋରି ବନ୍ଧା ଅଛି ଆଉ ବହୁତ ସାରା ଏପଟେ ଡଙ୍ଗା ଯାକ ଲାଗିଛି।
ବାନ୍ଧିଲୁ ସର୍ବମଙ୍ଗଳ ମାଙ୍ଗଲ୍ୟ।
ଶିବେ ସର୍ବାର୍ଥ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବାନ୍ଧେ ବାନ୍ଧେ।
ଜୟନ୍ତୀ ମଙ୍ଗଳା କାଳୀ ଭଉଣୀ ଭଦ୍ରକାଳୀ କପାଳିନୀ।
ଟେବୁଲ ଉପରେ ରଖିଦେ।
ଏ ଫୁଲ ବେଲପତ୍ର ଶିବଙ୍କୁ ଦେବୁ।
ଶିବ ମନ୍ଦିର ସେପଟେ ଅଛନ୍ତି। ଅଳ୍ପ ସମୟ ପାଇଁ ଦେଖିବା ପାଇଁ ମିଳିଲା ମାଆଙ୍କୁ। ଏ ସାମ୍ନାରେ ମହାଦେବଙ୍କ ମନ୍ଦିର ଅଛି, ଏଇଠି ବି ପୂଜା କରାଯାଏ। ତା ସାଇଡ଼ରେ ଦେଖନ୍ତୁ, ଏମିତି ବହୁତ ସାରା ଡଙ୍ଗା ବି ଲାଗେ, ଲୋକ ଯିବା ଆଇବା ବହୁତ ସାରା ହେଉଛନ୍ତି। ଆଉ ଏଇଠି ଦେଖ, କିଛି ଲୋକ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏପଟ ସାଇଡ଼ରେ କିଛି ଦୋକାନ ଅଛି। ହଁ, କାହିଁ ଲଗେଇବ
ହାତରେ?
ତ ଗାଇସ୍ ଦେଖ, ଏଇଟା 10 ଟଙ୍କା ଦେଇକି ବାବା କିଣିଛନ୍ତି ହାତରେ ଲଗେଇବା ପାଇଁ। କିଣି ଯାଇଛ ତମେ? ଏଇଟା କି କରୁଲା, କି କରୁ ଏଇଟା? ଦେଖ, ବୋଉରା ସବୁ ଏଇଠି କାଚ ଯୋଉ ସବୁ ହାତରେ ବଳା ସେ ସବୁ ଲାଗିଛି, ସବୁ କିଣିବା ପାଇଁ ରହିଯାଇଛନ୍ତି ସବୁ ଏଇଠି।
କାହାକୁ ଦବ କଣ?
କାଚ କ'ଣ କରିବୁ? କାଚ କ'ଣ କରିବ ନା ନବୁ ଘରୁ? ସାଇଜ୍ କହୁନୁ ତ, ଚୁଡ଼ି ସାଇଜ୍ କେତେ କହୁନୁ ଦେବେ? ଚୁଡ଼ି ସାଇଜ୍ କେତେ କହୁନ ଦେବେ?
2 4, ସେଟା 2 4, ସେଟା 2 2, ସେଟା 2 2।
ତ ଚୁଡ଼ି ସାଇଜ୍ କେତେ ହବ? ହଁ, ହେଇଯିବ।
ନା, ବଡ଼ ହେଲେ ମତେ ଭଲ ଲାଗିବ।
ଧର ତ, ସାନ ହେଇଯିବ ପରା।
ତୁ ତ ହାତକୁ ଦେଖୁନୁ, ଚୁଡ଼ା
ଯିବନି ପରା।
ଯିବ ନ ଯିବ ପଚାରୁନୁ, ନହେଲେ ଦେଖେଇବେ ତାଙ୍କୁ।
ଦେଖ ତ, ପଳେଇବ ପରା।
ଦେଖୁନୁ।
ହଁ।
ଦେଖ, ତାଙ୍କୁ ପଚାର, ନହେଲେ ତାଙ୍କେ ଦେବେ।
ଯିବନି।
ତୋର ହାତକୁ ବଡ଼ ହେଇଯିବ।
ବଡ଼ ହେଇଯିବ କି?
ହଁ, ତ ବଡ଼ ହେଇଯିବ।
ଏଇ ସାଇଜ।
ଦୁଇ ଦୁଇ ଆଣୁ। ଏଇଟା କେତେ କି?
ଆଠୁ ଆଉ ଟିକେ ବଡ଼ ନେଇ।
ଆଠୁ ତ ଏଇଟା ବଡ଼ ଅଛି ଆଉ।
ଆଠୁ ବଡ଼ ରହିଲା ହବ ନା ଆଉ ଟିକେ ଆଉ।
ଆଠୁଟା ବଡ଼ ଅଛି।
ଛୋଟ ହେଲେ ଏମିତି।
ତ
ମୋର ଏଇଟା ଛୋଟଟା।
ଭାଙ୍ଗିଯିବ।
ତେଲ ସାବୁନ ଫାବୁନ ଲଗେଇକି ଇଏ କରିବୁ।
ଟିକେ ରୁହ। ତ ଏଇଠି ଆମେ ଦେଖ, ଫଟୋ ଉଠା ଚାଲିଛି। ତିନି ଜଣ ଗୋଟେ ସାଇଡ୍ ରହିଛି।
ହେଲା ଆଉ କରିଗଲା।
ଗୋଟେ ନବ ନା? ଏବେ ଆମେ ଫଟୋ ଉଠା କାମ ସରିଗଲା। ଏଇଠି ଆମେ ଫଟୋ ଉଠେଇଲୁ। ଏଇ ଫଟୋ ନେବାକୁ ହେଲେ 100 ଟଙ୍କା, ଆଉ ଏଇ ଛୋଟ ଫଟୋ ନେବାକୁ ହେଲେ 50 ଟଙ୍କା। ତ ଦେଖନ୍ତୁ, ଏଇଠି ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ପ୍ରିଣ୍ଟିଂ ଚାଲିଛି। ଏଇଟା ଠିକ୍ ଅଛି ତ?
ହଁ, ଏଇଟା ଠିକ୍ ଅଛି।
ତ ଫାଇନାଲି ଆମର ମନ୍ଦିର ବୁଲା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଚାଲ ଚାଲ, ଆଉ କିଏ ରହିଯାଇଛନ୍ତି କି?
ଏଇ ଭାଇନା ପଳେଇଲେ।
ଦେଖ ଗାଇସ୍, ଏଇଠି ଆସିଲି ଖାଇବା କିଛି ପକେଇବେ ବୋଲେ ଏମିତି ସବୁ ପକ୍ଷୀ ଗୁଡ଼ାକ ଖାଇବା ପାଇଁ ବୋଲି ଏମିତି ବୁଲନ୍ତି।
ଆମେ ସମସ୍ତେ ମାଆଙ୍କ ମନ୍ଦିରରୁ ଆସି ସାରିଲା ପରେ ଆଉ ଏଇଠି ସମସ୍ତେ କିଣାକିଣିରେ ବ୍ୟସ୍ତ ହେଇ ପଡ଼ୁଛନ୍ତି।
ଧଳା ପଥର ଭଲ ଲାଗିବନି।
କୁମ୍ଭ ରାଶି ପାଇଁ।
କୁମ୍ଭ ରାଶି ବ୍ଲୁ ବ୍ଲୁ ଷ୍ଟୋନ୍ସ।
ହେଲେ ଭଲ ହବ। ନବୁ ଲୋ ବୋଉ, ନବୁ।
ଫାଇନାଲି ବୋଉ, ବାବା, ନାନୀ ସମସ୍ତେ କିଛି ସାମାନ କିଣି ସାରିଲା ପରେ ଆମେ ବାହାରିଥିଲୁ ନାରାୟଣୀ। ଆଉ ନାରାୟଣୀ ଗଲାବେଳେ ଏଇଠି ମୋତେ ବୋଉ କହୁଛି, ଏତେ ସାରା ବୁଲିଲେ କୌଣସି ଜାଗାରେ ଆମେ ଫଟୋ ମଧ୍ୟ ଉଠେଇ ପାରିନଥିଲେ, କାହିଁକି ନା ଆମେ ସମସ୍ତେ ଭୋକରେ ଥିଲୁ ଆଉ ଫଟୋ ଉଠେଇବାର କାହାର ବି ମୋଡ଼ ନଥିଲା। ତେଣୁକରି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଚିଲିକା ଢାବାରେ। ପ୍ରଥମେ ଖାଇସାରି ତାପରେ ନାରାୟଣୀ ବାହାରିବା। ତ
ଖାଉ କଙ୍କଡ଼ା ଖାଉ।
ଭାଇନାକୁ ପଇସା ଦେଇକି।
ମୁଁ ସାଧା ଖାଇବି।
କିଏ ଖାଇଲା? ସିଏ ହେଲେ କଙ୍କଡ଼ା।
କଙ୍କଡ଼ା।
ଦଉଛି ଆଇନ ଦେଖେ ତ, ମୁଁ ଦଉଛି ଆଇନେ। ଦଉନି ମୁଁ ଏଇଠି ଦେଖା ହଉନି ମୁଁ।
ଏଠି ଦେଖାଉଛି।
ତୁ ଦେଖିବାକୁ ଏଇଠି ଦେଖ। ଚିଙ୍ଗୁଡ଼ି ପଳେଇ ଆଇଲା ଏବେ ଆମର।
ସମସ୍ତେ ଆମେ ଖାଇବା ଖାଇ ସାରିଲା ପରେ NH ଦେଇ ଆମେ ପଳେଇ ଆସିଲୁ ମାଆଙ୍କ ଗେଟ୍ ପାଖକୁ। ଆଉ ଏହି ଗେଟ୍ରୁ ମାଆଙ୍କ ମନ୍ଦିର ପାଖାପାଖି 4 କିଲୋମିଟର। 4 କିଲୋମିଟର କ୍ରସ୍ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନାରାୟଣୀ ପୀଠ ପାଖରେ।
ଗାଡ଼ି ପାର୍କିଂ କଲା ପରେ
ଏଇଟା ତ ସେଇଟା ହେଲା।
ଏଇଟା ପାୱାର ଅନ୍ କରାହବ। ଫ୍ରଣ୍ଟ ମାନେ ଆର କିଛି ନାହିଁ, ଆପଣମାନେ ଏବେ ଦେଖିବେ, ତାକୁ ଏପଟ କରିକି ଏମିତି କରିବେ। ଯାହା କିଛି କହିବାର ଅଛି ନିଜକୁ ଦେଖିବା ତ ଏଇ ଜାଗା ଦେଖିବାର ଅଛି, ଏପଟ କରିକି ଏମିତି କରିବାର ଅଛି।
ଏଇଟା ଖାଲି ହାତ।
ଖାଲି ଏଇଟା।
ଗୋଟେ ଗୋଟେ କ୍ୟାମେରା ଅଛି ଅଟୋମେଟିକ୍ ଯୋଉ ହୁଏ ନା, ସେମିତି କିଛି ନା?
ହଁ।
କାଇଁ ଦାଦା ତ ଆଇନି, ଆଇଲାନି ଯେ।
ଆଇଲେ ବି ନବ ବିଜା ଲଗେଇଲ ରହିଲ।
ବହୁତ ସମୟ ଧରି ନାରାୟଣୀ ଶକ୍ତିପୀଠ ବୁଲି ସାରିଲା ପରେ ପୁଣି ଆମେ NH ଦେଇ ବାହାରି ପଡ଼ିଲୁ ନିର୍ମଳଝର। ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଏଇଠି ରହିଛି ନିର୍ମଳଝରର ନେମ୍ ପ୍ଲେଟ୍, ଆଉ ଏଇଟା ରହିଛି ମନ୍ଦିରକୁ ଯିବାକୁ ଗେଟ୍। ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିବା।
ତ ଗାଇସ୍, ବର୍ତ୍ତମାନ ଆମେ ନାରାୟଣରୁ ବାହାରିକି ନିର୍ମଳଝର ଆସିଯାଇଛୁ। ଆଉ ବୋଉ ହରା ସେପଟେ ପୂଜା କରିବା ପାଇଁ ଯାଇଛି, ମୁଁ ଏପଟେ ବୁଲିବା ପାଇଁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି ଉପରକୁ। ଆଉ ଦେଖ, ଉପରେ ରହିଲା ପରେ ଏଇଭଳି ଲୋକେସନ୍ ଦେଖାଯାଉଛି, ଏମିତି ବହୁତ ସୁନ୍ଦର ଦେଖାଯାଉଛି ଏଠି। ହଁ। ତ ଦେଖ, ମୁଁ ଏବେ ପୁରା ଟପ୍କୁ ପଳେଇ ଆସିଛି, କେମିତି ଦେଖାଯାଉଛି ଦେଖ। ମୋ ପଛପଟେ ଭ୍ୟୁ ଦେଖୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖ ଏଇଭଳି।
ନା, ଏଇଭଳି
ଏମିତି ସବୁ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ଗାଇସ୍, ଏଇଠି କିଛି ରହସ୍ୟ ଅଛି, ଦେଖ, ଏଇଠି ଲେଖା ହେଇଛି କାଳୀ ଅବତାର। ଥଣ୍ଡା ଅଛି, ପିଇଦେଲୁ ପୁରା।
ଏଇଟା ପକଲ ଖାଲି ଭିଡ଼ିଓ ତ କଲେ କଣ ହବ?
ନିର୍ମଳଝର ଯିବୁ ଆସ।
ତ ଗାଇସ୍, ଆମେ ସମସ୍ତେ ଏଇଠି ବୁଲି ସାରିଲା ପରେ ଆମେ ରିଟର୍ଣ୍ଣ ହେଇଯାଇଥିଲୁ ଘରକୁ। କିନ୍ତୁ ଆସିଲା ବେଳେ ବୋଉ ହରକା ଟାର୍ଗେଟ୍ କରିଥିଲେ ବାଟରେ ପଡ଼ିଥିବା ଶୁଖୁଆ ହାଟ ଉପରେ। ତ ପୁଣି ପହଞ୍ଚିଗଲୁ ଆମେ ଶୁଖୁଆ ହାଟକୁ।
ତ ଗାଇସ୍, ସବୁ ବୁଲି ସାରିଲା ପରେ ଆମେ ଏବେ ଆସିଯାଇଛୁ ଶୁଖୁଆ ହାଟକୁ।
180।
ମୁଲଉନୁ।
କୁକୁଲି ଆକା ସିଆଡ଼େ ଆଉ ନାହିଁ ନା।
ଦେଖିଲେ ହେଲେ କ'ଣ ହେଲା?
35 ଅଛି, 25। ଆଉ 100 ଟଙ୍କା।
ଗୁଣ୍ଡ ଚୁଙ୍ଗୁଟା ଆଣରେ।
ନାଇଁ।
ଏଇଟା କଥା କଥା ଲାଗିବ।
ଏଇଆକୁ କୁକୁଲି।
ଅଲଣା କୁକୁଲିଟା।
ଅଲଣା।
ହଁ।
ଏହା କେତେ ଲେଖା କୁକୁଲି?
ଅଲଣା ଭଲ ବା। ଏଟା 100 ଟଙ୍କା, 400 ବୋଲଛୁ।